ହରେ କୃଷ୍ଣ। ଆମ ସନାତନ ଧର୍ମରେ ସବୁ ଦେବାଦେବୀଙ୍କୁ ପୂଜା କରାଯାଉଛି, କିନ୍ତୁ ଆପଣମାନେ ଦେଖିବେ ବ୍ରହ୍ମଦେବଙ୍କୁ ପୂଜା କରା ହଉନି। କାହିଁକି? ପୂଜା କରା ହଉଛି କିଛି କିଛି ଜାଗାରେ, ଯେମିତିକି ଆମର ଅଛି ମଧ୍ୟପ୍ରଦେଶ ନା କୋଉଠି ଅଛି ଗୋଟେ ବ୍ରହ୍ମଦେବଙ୍କୁ ପୂଜା କରାଯାଉଛି। ତ୍ରିନାଥ ଗୋଟେ ଥାନ୍ତି, ସେଠି ବି ବ୍ରହ୍ମଦେବ ପୂଜା କରେ। କିନ୍ତୁ ପର୍ସନାଲି ବ୍ରହ୍ମାଙ୍କର କୋଉଠି ଗୋଟେ ମନ୍ଦିର ନାହିଁ କି ବ୍ରହ୍ମାଙ୍କୁ ପର୍ସନାଲି କୋଉଠି ପୂଜା କରାଯାଏନି। କାହିଁକି? ଆସନ୍ତୁ ଆପଣମାନଙ୍କୁ ମୁଁ କହିବି। ହରେ କୃଷ୍ଣ। ଦେଖିବେ ଆପଣ ବ୍ରହ୍ମଦେବ ଆଉ କେତକୀ ଫୁଲ, ବ୍ରହ୍ମଦେବଙ୍କୁ ପ୍ରଥମତଃ ପୂଜା କରାଯାଏ ନାହିଁ କି ବ୍ରହ୍ମଦେବଙ୍କର କୋଉଠି ବି ଗୋଟେ ମନ୍ଦିର ନାହିଁ। ଆଉ କେତକୀ ଫୁଲ କେବେ ବି ଭଗବାନ ଶିବଙ୍କ ପାଖରେ ଲାଗେ ନାହିଁ। କାହିଁକି ନା ଏସବୁ ଆପଣ ଜାଣିଥିବେ, ଆମ ସନାତନ ଧର୍ମରେ 18ଟି ଅଛି ପୁରାଣ। ସେଥିରୁ ଗୋଟିଏ ପୁରାଣ ହଉଛି ନା କଣ ଲିଙ୍ଗ ପୁରାଣ। ଲିଙ୍ଗ ପୁରାଣରେ ବର୍ଣ୍ଣନା ହେଇଛି ବା ଲେଖା ଅଛି, ଥରେ ବ୍ରହ୍ମା ଆଉ ବିଷ୍ଣୁଙ୍କ ମଧ୍ୟରେ ତର୍କ ବିତର୍କ ହେଲା। ବ୍ରହ୍ମା କହିଲେ ମୁଁ ବଡ, ବିଷ୍ଣୁ କହିଲେ ମୁଁ ବଡ। ତ ଏମାନଙ୍କ ଭିତରେ ଡିସାଇଡ ହେଇପାରିଲାନି। ତାପରେ ବ୍ରହ୍ମା ବିଷ୍ଣୁ ଶିବଙ୍କ ପାଖକୁ ଗଲେ। ଶିବଙ୍କୁ କହିଲେ ଆମ ଦିନ ଭିତରେ ଆମେ ବଡ କିଏ? ତାପରେ ଭଗବାନ ଶିବ କହିଲେ କି ମୋର ଯୋଉ କିରଣଟା ବା ମୋର ଯୋଉ ଆଲୋକଟା ଯିଏ ଯାଇ ଖୋଜିକି ପାଇଯିବ ତାର ଅନ୍ତ କୋଉଟା, ତ ସିଏ ସବୁଠୁ ବଡ, ସିଏ ଶ୍ରେଷ୍ଠ। ତ ବ୍ରହ୍ମା ଗଲେ ସେ କିରଣକୁ ଯୋଉ ଖୋଜିବା ପାଇଁ, ବିଷ୍ଣୁ ଗଲେ ସେ କିରଣକୁ ଯୋଉ ଖୋଜିବା ପାଇଁ। ତ ବିଷ୍ଣୁ ଆସିକି କହିଲେ ପ୍ରଭୁ ମୁଁ ପାଇଲିନି ଆପଣଙ୍କର ଯୋଉ କିରଣ ଅନ୍ତ କୋଉଟା। କିନ୍ତୁ ବ୍ରହ୍ମଦେବ ଆସିଲେ ଆଉ କହିଲେ କି ମୁଁ ପାଇଗଲି ଆପଣଙ୍କର ଯୋଉ କିରଣଟା କୋଉଟା। ତ ତାପରେ ଶିବ କହିଲେ କି ତ ଠିକ ଅଛି, ତ ଆପଣ ପାଇଗଲେ, ତ ଆପଣ ସାକ୍ଷୀ କିଏ? ନା ସାକ୍ଷୀ ହଉଛି କେତକୀ। କେତକୀ ଫୁଲକୁ ଆଗରୁ କହିଥିଲେ କି ତୁ ସେଇଟା ମୋ ପାଇଁ ସାକ୍ଷୀ ହବ। ତାପରେ ଏଠୁ ଭଗବାନ ଶିବ ତାଙ୍କ ଦିବ୍ୟ ଦୃଷ୍ଟି ଜାଣିପାରିଲେ କି ବ୍ରହ୍ମା ଯୋଉ ମିଛ ଯୋଉ କହୁଛନ୍ତି ବୋଲି। ତାପରେ ଶିବଦେବ କଣ କଲେ, ବ୍ରହ୍ମାଙ୍କୁ ଅଭିଶାପ ଦେଲେ କି ତମକୁ ଏ ପୃଥିବୀ ପୃଷ୍ଠରେ କେହି ବି ଯୋଉ ପୂଜା କରିବେ ନାହିଁ କି ତମର କୋଉଠି ଗୋଟେ ମନ୍ଦିର ହବ ନାହିଁ। ତାପରେ ଭଗବାନ ଶିବ କେତକୀ ଫୁଲକୁ ବି ଅଭିଶାପ ଦେଲେ କି ମୋହରି ପୂଜାରେ ତତେ ଯିଏ ମତେ ଅର୍ପଣ କରିବ ତାକୁ ମୁଁ ସିଏ ବହୁତ ପାପି, ତାକୁ ବହୁତ ଅଭିଶାପ ଦେବି। ସେଥିପାଇଁ କେତକୀ ଫୁଲ ଭଗବାନ ଶିବଙ୍କ ପାଖରେ ଦେଖିବେ ଆପଣ କେବେ ବି ଲାଗେନି। ଆମ ସନାତନ ଧର୍ମର ବହୁତ ଜିନିଷ ଅଛି, କିନ୍ତୁ ଆମକୁ ଜାଣିବାର ଅଛି, ପଢିବାର ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହରେ କୃଷ୍ଣ।